Hello everyone, welcome to Odia Pathshala. ଏବେ ଆମେ ଷ୍ଟାର୍ଟ କରିବା 11 ଏପ୍ରିଲ ବା ଆଜିର କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ତ ଦେଖନ୍ତୁ, କାଲି ମୁଁ ଆପଣଙ୍କୁ କ'ଣ କୋଶ୍ଚିନ୍ କରିଥିଲି। ମୁଁ କହିଥିଲି ଏ ଯେଉଁ ଆର୍ଟିଲାରୀ ଗନ୍ ଆର ନାଁ କ'ଣ, ଯେଉଁଟା ଆପଣଙ୍କର ଯେଉଁ ରିସେଣ୍ଟଲି ଏବେ ଆପଣଙ୍କର ମଧ୍ୟପ୍ରଦେଶରେ ଇଣ୍ଡିଆନ୍ ଆର୍ମିକୁ ପ୍ରଦାନ କରାଯାଇଛି ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ। ବହୁତ ପିଲା ଆର ଠିକ୍ ଆନ୍ସର୍ ଦେଇଛନ୍ତି। ଆର ନାଁ ହେଲା ଧନୁଷ। ଓକେ, ଧନୁଷ। ତ ବହୁତ ପିଲା ପ୍ରାୟ 95%ରୁ ଅଧିକା ଠିକ୍ ଆନ୍ସର୍ ଦେଇ ଜଣାଇଛନ୍ତି ଏବଂ ମୁଁ ଆଶା କରୁଛି ଆଜି ବି ମୁଁ ଯାହା କୋଶ୍ଚିନ୍ ପଚାରିବି, ଆପଣ ଇଣ୍ଟରେଷ୍ଟ ସହିତ ତାର ଆନ୍ସର୍ କରିବେ ମୋତେ କମେଣ୍ଟ ସେକ୍ସନରେ। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ପ୍ରେସିଡେଣ୍ଟ CRPF ଶହୀଦମାନଙ୍କ ପାଇଁ ଏ ଯେଉଁ ତାଙ୍କର ଯେଉଁ ରିସେଣ୍ଟଲି ପଡ଼ିଥିଲା 54th ଭାଲ୍ୟୁର ଡେ ପାଇଁ ଗୋଟେ ଆପ୍ ଲଞ୍ଚ କରିଛନ୍ତି। ସେ ଆପ୍ର ନାଁ କ'ଣ? ଓକେ, ଏ ଯେଉଁ ଭାଲ୍ୟୁର ଦେଖୁଛନ୍ତି, ଆ ମାନେ କ'ଣ ହେଇଗଲା? ଆ ମାନେ ଆପଣ କହିପାରିବେ ବୀରତ୍ୱ। ଓକେ, ତ ଏଇଟା କେଉଁ ଡେ ପାଳନ କରାଗଲା CRPFର? 54th। ମନେ ରଖନ୍ତୁ। ସେ ଆପ୍ର ନାଁ କ'ଣ? ଏଇ ଡେରେ ସେ ଗୋଟେ ଆପ୍ ଲଞ୍ଚ କରିଛନ୍ତି। ସେ ଆପ୍ର ନାଁ ହେଇଗଲା ଆପଣଙ୍କର CRPF ବୀର ପରିବାର ଆପ୍। CRPF ବୀର ପରିବାର app. Option A is your correct answer. Okay, next question ଦେଖନ୍ତୁ। ଗୁଗୁଲ ତାର ଫାଷ୍ଟ ଡ୍ରୋନ୍ ଡେଲିଭରି କେଉଁ ସିଟିରେ ଦେବ? ଓକେ, ୱାର୍ଲଡର କେଉଁ ସିଟିରେ ଦେବ? ବିଶ୍ୱର ମାନେ ପ୍ରଥମ ସିଟିରେ ସେ ତା ଡ୍ରୋନ୍ ଡେଲିଭରି ସର୍ଭିସ୍ ଆରମ୍ଭ କରିବ। ମାନେ ଡ୍ରୋନ୍ ଡେଲିଭରି ସର୍ଭିସ୍ ଆରମ୍ଭ କରିବ ମାନେ ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ସେ ଏବେ ସେଇ ସିଟିରେ ଏବେ ଟେଷ୍ଟିଂ ଚାଲିଥିଲା। ଆପଣଙ୍କର କଫି ହେଇଯାଉ, ନହେଲେ ଆପଣଙ୍କର ଚକୋଲେଟ୍ ହେଇଯାଉ, ଓକେ, ନହେଲେ କିଛି ଖାଦ୍ୟ ଦ୍ରବ୍ୟ ହେଇଯାଉ, ଅଏଲ୍ ହେଇଯାଉ, ତ ଏଇସବୁ ଟେଷ୍ଟିଂ ସେ ସିଟିରେ ଚାଲିଥିଲା କି ଡ୍ରୋନ୍ ସାହାଯ୍ୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚାଯାଇ ପାରିବ କି କଷ୍ଟମରମାନଙ୍କୁ ପହଞ୍ଚାଇ ପାରିବେ। ଓକେ, ତ ସେ କେଉଁ ସିଟିରେ ପ୍ରଥମ କରି ତାକୁ ଅନୁମତି ମିଳିଯାଇଛି ସେଇ ସିଟିର ଆଭିଏସନ୍ ମିନିଷ୍ଟ୍ରି ତରଫରୁ, ସେଇ ସିଟିରେ ସେ ଏ ଡ୍ରୋନ୍ ସେବା ଆରମ୍ଭ କରିବ। ସେ ସିଟିର ନାଁ ହେଇଗଲା କାନବରା, କ୍ୟାପିଟାଲ ଅଫ୍ ଅଷ୍ଟ୍ରେଲିଆ। ଓକେ, ଅଷ୍ଟ୍ରେଲିଆରେ ପ୍ରଥମ ଥର ପାଇଁ ସେ ଆରମ୍ଭ କରିବ। ଠିକ୍ ଅଛି। ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ହେଲା, ମନେ ରଖନ୍ତୁ, ଆଲଫାବେଟ୍। ଆଲଫାବେଟ୍ ହେଲା ଗୁଗୁଲର parent company. Okay, 17th MENA World Economic Forum held in which of the following cities? Okay, MENA କ'ଣ? MENA, MENA କ'ଣ? Middle East and North Africa. Okay, Middle East and North Africa World Economic Forum କେଉଁ ସିଟିରେ ହେବ ରିସେଣ୍ଟଲି ବା କେଉଁ କଣ୍ଟ୍ରିରେ ହେବ? ଏଟା ହେବ ଆପଣଙ୍କର ଜୋର୍ଡାନରେ ହେବ। ଓକେ, ଜୋର୍ଡାନର କ୍ୟାପିଟାଲ ହେଇଗଲା କ'ଣ? ଅମାନ। ଏବଂ କରେନ୍ସି ହେଇଗଲା ଜୋର୍ଡାନ ଦିନାର। ଠିକ୍ ଅଛି, ଅମାନ ଦିନାର। ଓକେ, ତ ଜୋର୍ଡାନ ହେଇଗଲା ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଆଉ କିଛି ଏତେ ମାନେ ଆପଣ ଦେଖନ୍ତୁ, ଆପଣ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ଅନୁସାରେ କରେଣ୍ଟ ଆଫେୟାର୍ସ ପଢ଼ିବେ, ନା କି ପ୍ରତି କରେଣ୍ଟ ଆଫେୟାର୍ସ ପୁରା ଭିତରକୁ ଯାଇ ପଢ଼ିବେ। କାରଣ ଆପଣ IAS ପାଇଁ ପ୍ରିପେୟାର ହେଉନାହାନ୍ତି। ଓକେ, ଆମେ IAS ପାଇଁ ପ୍ରିପେୟାର ହେଉନୁ। ଆପଣ କି ବ୍ୟାଙ୍କ PO, କିଏ କ୍ଲର୍କ, କିଏ OSSSC, କିଏ ରେଲୱେ, ତ ଆପଣ ଯେତିକି ଦରକାର ସେତିକି ପଢ଼ିବେ, ନହେଲେ ଅଯଥା ପଢ଼ିକି ମନେ ରଖିବାର କିଛି ମାନେ ନାହିଁ। Okay, which bank becomes world first Islamic bank to launch banking via WhatsApp? ବିଶ୍ୱର ପ୍ରଥମ ଇସଲାମିକ୍ ବ୍ୟାଙ୍କ ଭାବରେ କେଉଁ ବ୍ୟାଙ୍କ ବ୍ୟାଙ୍କିଂ କ'ଣ ଭାୟା ହ୍ୱାଟ୍ସଆପ୍ରେ କାରବାର କରିବ? ଓକେ, ହ୍ୱାଟ୍ସଆପ୍ ମାଧ୍ୟମରେ ସେ ତା ବ୍ୟାଙ୍କିଂ ସିଷ୍ଟମ୍ ବା ପଇସା ନେବା ଦେବା ବା ମନି ସେଣ୍ଡ କରିବା, ଯାହା ବି କରିବ ହ୍ୱାଟ୍ସଆପ୍ ମାଧ୍ୟମରେ କରିବାକୁ ସେ କ'ଣ ନିଷ୍ପତ୍ତି ନେଇଛି। ସେ ବ୍ୟାଙ୍କର ନାଁ ହେଲା ଆପଣଙ୍କର କ'ଣ? Emirates Islamic. Emirates Islamic ଏ ବ୍ୟାଙ୍କ କେଉଁଠି ଅଛି? UAEରେ ଅଛି, ସରି, UAE, United Arab Emirates. ଆର କ୍ୟାପିଟାଲ ହେଇଗଲା କେଉଁଠି? UAEର କ୍ୟାପିଟାଲ ହେଇଗଲା ଆପଣଙ୍କର ଆବୁଧାବି ଏବଂ କରେନ୍ସି କ'ଣ ହେଇଗଲା? ଡିରହାମ। ଓକେ, ଡିରହାମ ହେଇଗଲା UAEର କରେନ୍ସି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। BSE କ'ଣ ହେଇଗଲା? BSE ହେଇଗଲା ଆପଣଙ୍କର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଓକେ, ଆମର ଦୁଇଟା ଅଛି, ଗୋଟେ ହେଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଅଛି, ଆଉ ଗୋଟେ ଅଛି କ'ଣ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଆଉ ଗୋଟେ ଅଛି ଆପଣଙ୍କର NSE ଗୋଟେ ଅଛି, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ଠିକ୍ ଅଛି। BSE ties up with which of the bank with an objective to strengthen the BSE startup platform? Okay, BSE ତାର ଷ୍ଟାର୍ଟଅପ୍ ପ୍ଲାଟଫର୍ମକୁ ଷ୍ଟ୍ରଙ୍ଗ କରିବା ପାଇଁ ବା ଷ୍ଟ୍ରେନ୍ଥେନ୍ କରିବା ପାଇଁ କେଉଁ ବ୍ୟାଙ୍କ ସହିତ ରିସେଣ୍ଟଲି ଟାଇ ଅପ୍ କରିଛି ବା ଚୁକ୍ତି ସ୍ୱାକ୍ଷର କରିଛି କେଉଁ ବ୍ୟାଙ୍କ ସହିତ? ସେ ବ୍ୟାଙ୍କର ନାଁ ହେଇଗଲା ଆପଣଙ୍କର HDFC, HDFC bank. Okay, HDFC ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ହେଇଗଲା? ମୁମ୍ବାଇ। HDFC ସାଙ୍ଗରେ BSE tie up କରୁଛି। ଓକେ, ଆପଣଙ୍କର SBIର ବି ହେଡ଼କ୍ୱାର୍ଟର ହେଇଗଲା ଆପଣଙ୍କର ମୁମ୍ବାଇରେ, ଆକ୍ସିସ୍ ବ୍ୟାଙ୍କର ବି ହେଡ଼କ୍ୱାର୍ଟର ହେଇଗଲା ଆପଣଙ୍କର ମୁମ୍ବାଇରେ। ଓକେ, ଏବଂ PNBର ହେଡ଼କ୍ୱାର୍ଟର କେଉଁଠି? PNBର ହେଲା ଆପଣଙ୍କର ନ୍ୟୁ ଦିଲ୍ଲୀ। ଠିକ୍ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ନ୍ୟୁ ଦିଲ୍ଲୀ। ଏବଂ ମନେ ରଖନ୍ତୁ, ଆପଣଙ୍କର ଯେତେ ଆପଣଙ୍କ ପ୍ରାଇଭେଟ୍ ବ୍ୟାଙ୍କ ରହୁଛି, ପ୍ରାୟ ସମସ୍ତଙ୍କର ହେଡ଼କ୍ୱାର୍ଟର ମୁମ୍ବାଇରେ। ଯେମିତି ଆପଣଙ୍କର ଆକ୍ସିସ୍ ହେଇଗଲା, HDFC ହେଇଗଲା, ICICI ହେଇଗଲା। ଓକେ, ତ ପ୍ରାୟ ସମସ୍ତଙ୍କର ହେଡ଼କ୍ୱାର୍ଟର ମୁମ୍ବାଇରେ। ଏବଂ ଆପଣଙ୍କର BSEର ଏବେ ଚେୟାରମ୍ୟାନ୍ କିଏ ଅଛନ୍ତି? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଆଉ ଗୋଟେ ହେଲା ଆପଣଙ୍କର national stock exchange. Okay, national stock ଏକ୍ସଚେଞ୍ଜର କିଏ ଅଛନ୍ତି? ବିକ୍ରମ ଲାମାଇ ଅଛନ୍ତି, ତାଙ୍କର ଏବେ ହେଡ଼୍ ଅଛନ୍ତି, ଓକେ, ଚେୟାରମ୍ୟାନ୍। ଏବଂ BSEରେ କିଏ ଅଛନ୍ତି? ଆଉ BSEରେ କିଏ ଅଛନ୍ତି?
ବିଏସ୍ଇରେ ଅଛନ୍ତି ଆଶିଷ କୁମାର ଚୌହାନ। ଓକେ, ବିଏସ୍ଇରେ ଅଛନ୍ତି ଆଶିଷ କୁମାର ଚୌହାନ ଏବଂ ବିକ୍ରମ ଲାମାଇ କେଉଁଥିରେ ଅଛନ୍ତି? ଏନ୍ଏସ୍ଇରେ। ଠିକ୍ ଅଛି। ତ ଏଇ ଦୁଇଜଣଙ୍କ ନାଁ ନିଶ୍ଚୟ ମନେ ରଖନ୍ତୁ, ଯେମିତି ଭୁଲିବେନି, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର। ଆମର ଦୁଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଗୋଟେ ହେଲା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ଓକେ, ତ ଆମର ଆନ୍ସର୍ କ'ଣ ହେଲା? HDFC Bank. According to, very very important ଆପଣଙ୍କର ମୁଁ କହୁଛି, ଯେଉଁ ଜିଡିପି ଯିଏ ସବୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆପଣଙ୍କର ଜିଡିପି ଏଷ୍ଟିମେଟ୍ କରୁଛନ୍ତି, ତ ଏଗୁଡ଼ା ସବୁ ରିଭାଇଜ୍, ଇଏ ଥରେ ଆଗରୁ କରିଥିଲେ, ଏବେ ତାଙ୍କୁ ରିଭାଇଜ୍ କରିକି ଆଉ ଥରେ ଜିଡିପି ଏଷ୍ଟିମେଟ୍ କରୁଛନ୍ତି। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଆଇଏମ୍ଏଫ୍ କେତେ ଜିଡିପି ଏଷ୍ଟିମେଟ୍ କରିଛି ଇଣ୍ଡିଆର 2019 ପାଇଁ ରିସେଣ୍ଟଲି? ଓକେ, ଆଇଏମ୍ଏଫ୍ କ'ଣ ହେଲା ଆପଣଙ୍କର? International Monetary Fund. Okay, International Monetary Fund headquarter ତାର କେଉଁଠି ହେଲା? ହେଡ଼କ୍ୱାର୍ଟର ହେଲା ୱାସିଂଟନ ଡିସି। ପ୍ରାୟ 189 ମେମ୍ବର ଏଥିରେ ଅଛନ୍ତି। ଠିକ୍ ଅଛି। ତ 2019 ପାଇଁ କେତେ ଏଷ୍ଟିମେଟ୍ କରିଛି ଆଇଏମ୍ଏଫ୍? ଆଇଏମ୍ଏଫ୍ କରିଛି 7.3% ଏବଂ 7.5% କରିଛି 2020 ପାଇଁ। ଠିକ୍ ଅଛି। 2020-21 ପାଇଁ କରିଛି 7.5% ଏବଂ 2019 ପାଇଁ କରିଛି, 19-20 ପାଇଁ 7.3%। ଠିକ୍ ଅଛି। ଏବଂ ମୁଁ ଆଉ ଥରେ ରିପିଟ୍ କରିଦେଉଛି କେଉଁ ଅର୍ଗାନାଇଜେସନ୍ କେତେ ସବୁ ଆପଣଙ୍କର ଏଷ୍ଟିମେଟ୍ କରିଛନ୍ତି ଜିଡିପି। ଠିକ୍ ଅଛି। ଆଉ ଥରେ ମୁଁ ଆପଣଙ୍କୁ ଯେତେବେଳେ ବି କେଉଁ ଅର୍ଗାନାଇଜେସନ୍ ଜିଡିପି ଏଷ୍ଟିମେଟ୍ କରୁଛି, ମୁଁ ଆପଣଙ୍କ ସବୁ ଏଇଖିଣା ଲିଷ୍ଟ ଦେଉଛି କିଏ କେଉଁ ଅର୍ଗାନାଇଜେସନ୍ କେତେ ଜିଡିପି ଏଷ୍ଟିମେଟ୍ କରିଛି। Asian Development Bank, ADB କେତେ କରିଛି ଆପଣଙ୍କର? 7.2%। ଆରବିଆଇ କେତେ କରିଛି? ଆରବିଆଇ ବି କରିଛି 7.2%। ଠିକ୍ ଅଛି। ଆଉ ଆସିଲା ଆପଣଙ୍କର ଆଉ କିଏ 7.2% କରିଛନ୍ତି? CSO, Central Statistical Organisation, sorry, Central Statistical Office, ଇଏ ବି କରିଛି ଆପଣଙ୍କର 7.2%। ଠିକ୍ ଅଛି। ଆଉ କିଏ କରିଛି କେତେ ଆପଣଙ୍କର? ଆଇଏମ୍ଏଫ୍ କଲା କେତେ? 7.3, 7.5 ହେଇଗଲା। ୱାର୍ଲଡ ବ୍ୟାଙ୍କ କେତେ କରିଛି ଆପଣଙ୍କର? ୱାର୍ଲଡ ବ୍ୟାଙ୍କ କରିଛି 7.5%। ଠିକ୍ ଅଛି। ଆଉ ଗୋଟେ ଅଛି CII। CII କ'ଣ ହେଲା? କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି। ଇଏ କେତେ କରିଛି? ଇଏ ବି କରିଛି ଆପଣଙ୍କର 7.5%। ଠିକ୍ ଅଛି। ତ ଆପଣଙ୍କୁ ଏତିକି ଜିଡିପି ଯିଏ ସବୁ ଯେତିକି ଏଷ୍ଟିମେଟ୍ କରିଛନ୍ତି, ନିଶ୍ଚୟ ମନେ ରଖିବାର ଅଛି ଆକୁ। ଓକେ, କେଉଁଠି ନୋଟ୍ କରନ୍ତୁ କି ଯାହା କରନ୍ତୁ, ଆପଣ ମନେ ରଖନ୍ତୁ। ଏକ୍ଜାମ୍ ବେଳକୁ ଯେମିତି ଯାହା ମନେ ରଖନ୍ତୁ କି ନ ରଖନ୍ତୁ, ଏଗୁଡ଼ା ନିଶ୍ଚୟ ମନେ ରଖି ଯାଇଥିବେ। ଓକେ, ଯିଏ ବି ଆଉ କିଛି ରିଭାଇଜ୍ କରିବେ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେଇ ଯିବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। According to data released by Association of Mutual Funds in India, which is the number one asset management company? Okay, mutual fund କ'ଣ ହେଲା ଆପଣଙ୍କର? ମ୍ୟୁଚୁଆଲ ଫଣ୍ଡ, ମ୍ୟୁଚୁଆଲ କ'ଣ? ଆପଣଙ୍କ ପଇସାକୁ ନେଇ ସେମାନେ ଷ୍ଟକ୍ ଏକ୍ସଚେଞ୍ଜରେ ଲଗେଇକିରି ଆପଣଙ୍କୁ ବେନିଫିଟ୍ ଦେବେ। ଓକେ, ତ କେଉଁ କମ୍ପାନୀ ବା କେଉଁ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ନମ୍ବର 1 ର୍ୟାଙ୍କରେ ଅଛି ଏଇ Mutual Fund Association of Mutual Fund of India ଅନୁସାରେ? ସେ ଯେଉଁ ଏଏମ୍ସିର ନାଁ କ'ଣ? ଓକେ, ଯଦି ପଚାରିଲା ଏଏମ୍ସିର ଫୁଲ୍ ଫର୍ମ କ'ଣ, ଆପଣ କ'ଣ ଲେଖିବେ? Asset management company. ତ ଏଇଟା ହେଇଗଲା ଆପଣଙ୍କର HDFC Mutual Fund. HDFC Mutual Fund 1 ନମ୍ବରରେ ଅଛି ଏବେ। Okay, who is elected as president of ICC India? Okay, ICC ଇଣ୍ଡିଆର ପ୍ରେସିଡେଣ୍ଟ କିଏ? ଆଇସିସି ମାନେ ଆପଣ ବୁଝନ୍ତୁନି କି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଏଟା ସେ ଆଇସିସି ନୁହଁ। ଓକେ, ଏଟା ହେଲା ଆପଣଙ୍କର ଆଇସିସି କ'ଣ ହେଲା ଆପଣଙ୍କର? International Chamber of Commerce. Okay, Commerce India. Okay, International Chamber of Commerce ଏଟା ଗୋଟେ କ'ଣ ଇଣ୍ଟରନ୍ୟାସନାଲ ଜିନିଷ ଏବଂ ଏଇଟା ହେଲା ତାର ଇଣ୍ଡିଆର branch. Okay, International Chamber of କମର୍ସର କିଏ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି? ତାଙ୍କ ନାଁ କ'ଣ ହେଇଗଲା? ତାଙ୍କ ନାଁ ହେଇଗଲା ବିକ୍ରମଜିତ ସାହାନେ। ବିକ୍ରମଜିତ ସାହାନେ। ଓକେ, ଇଏ ହିଁ ଆଇସିସି ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଯଦି ପଚରାଗଲା ଆପଣଙ୍କର International Chamber of Commerce ବା ଆଇସିସିର ଫୁଲ୍ ଫର୍ମ କ'ଣ, ସରି, ଆଇସିସିର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଟା ତ ଆମେ ହେଲା ଆଇସିସି ଆମର ଇଣ୍ଡିଆ। ଯଦି ଆପଣଙ୍କୁ ପଚରାଗଲା ଆଇସିସିର ହେଡ଼କ୍ୱାର୍ଟର କେଉଁଠି ଅଛି, ଆପଣଙ୍କର କେଉଁଠି ଅଛି? ପ୍ୟାରିସରେ ଅଛି, ପ୍ୟାରିସ, ଫ୍ରାନ୍ସ। ଠିକ୍ ଅଛି। ଆଉ ଗୋଟେ ଅଛି ଆଇସିସି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଆର ହେଉଛି ଆପଣଙ୍କର ୟୁଏଇରେ ହେଡ଼କ୍ୱାର୍ଟର। ଓକେ, ୟୁଏଇରେ ହେଡ଼କ୍ୱାର୍ଟର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ଏଇ ଆଇସିସି କ'ଣ ହେଲା? ଇଣ୍ଟରନ୍ୟାସନାଲ ଚାମ୍ବର ଅଫ୍ କମର୍ସ, ଆର ହେଲା ପ୍ୟାରିସ, ଫ୍ରାନ୍ସ ହେଡ଼କ୍ୱାର୍ଟର। ତ କନଫ୍ୟୁଜ୍ ଜମା ହେବେନି। ଓକେ, ତ ଆମର ଠିକ୍ ଆନ୍ସର ହେଲା କ'ଣ? ବିକ୍ରମଜିତ ସାହାନେ। Who is took over as MD ଆଉ CEO of Indian Overseas Bank, OIB? OIBର MD ଆଉ CEO ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା କର୍ଣ୍ଣମ ସେକାର। କର୍ଣ୍ଣମ ସେକାର ଆଙ୍କୁ ହିଁ କରାଯାଇଛି। ଠିକ୍ ଅଛି। ଇଏ ଆଗରୁ କେଉଁଠି ଥିଲେ? ଇଏ ଆଗରୁ ଥିଲେ ଆପଣଙ୍କର ଦେନା ବ୍ୟାଙ୍କର CEO ଥିଲେ, ଦେନା ବ୍ୟାଙ୍କର। ଆଉ ମନେ ରଖନ୍ତୁ, ଆର୍ ଏ ଶଙ୍କର ନାରାୟଣ ଆଙ୍କୁ କରାଯାଇଛି ୟୁକୋ ବ୍ୟାଙ୍କର ହେଡ଼୍, ୟୁକୋ ବ୍ୟାଙ୍କର ହେଡ଼୍।
ଓକେ, ଇଏ ଆଗରୁ କେଉଁଠି ଥିଲେ? ଇଏ ଥିଲା ଆପଣଙ୍କର ବିଜୟ ବ୍ୟାଙ୍କରେ ଥିଲେ, ବିଜୟ ବ୍ୟାଙ୍କରେ। ଆପଣଙ୍କର ଦେନା ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ହେଇଗଲା? ମୁମ୍ବାଇ। ୟୁକୋ ବ୍ୟାଙ୍କର ହେଇଗଲା କେଉଁଠି? ୟୁକୋ ବ୍ୟାଙ୍କର ଆପଣଙ୍କର କୋଲକାତା। ଏବଂ ବିଜୟ ବ୍ୟାଙ୍କର ହେଇଗଲା ବେଙ୍ଗାଲୁରୁ ବା ବାଙ୍ଗାଲୋର, ଆପଣ ଯାହା କହିପାରିବେ। ଏବଂ OIC ବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଏହାର ହେଡ଼କ୍ୱାର୍ଟର କେଉଁଠି? ଆର ହେଡ଼କ୍ୱାର୍ଟର ହେଇଗଲା ଆପଣଙ୍କର ଚେନ୍ନାଇ। ଓକେ, ଚେନ୍ନାଇର ହେଡ଼କ୍ୱାର୍ଟର ଥିବା ବ୍ୟାଙ୍କ ହେଲା ଆମ ନ୍ୟାସନାଲାଇଜ୍ ବ୍ୟାଙ୍କ ଦୁଇଟା, ଗୋଟେ ହେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଆଉ ଗୋଟେ ହେଲା କ'ଣ? Indian bank. Indian bank ଆଉ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଦୁଇଟାର ହେଡ଼କ୍ୱାର୍ଟର ହେଲା ଆପଣଙ୍କର ଚେନ୍ନାଇରେ। ଠିକ୍ ଅଛି। ତ ଆପଣଙ୍କର ହେଇଗଲା କେଉଁଟା? ରାଇଟ୍ ଆନ୍ସର୍ ହେଲା କ'ଣ? କର୍ଣ୍ଣମ ସରକାର। ଓକେ, ଏବଂ ଆଉ ମନେ ରଖନ୍ତୁ ଏମ୍ ଆର୍ କୁମାର, ଯେଉଁ ଏମ୍ ଆର୍ କୁମାର ଇଏ LICର ଚେୟାରମ୍ୟାନ୍ କରାଯାଇଛି ରିସେଣ୍ଟଲି ତାଙ୍କୁ, LICର ଚେୟାରମ୍ୟାନ୍। ଠିକ୍ ଅଛି। ଏବଂ ସୁନୀଲ ମେହତା ଅଛନ୍ତି ଏବେ PNBର ହେଡ଼୍ ଅଛନ୍ତି। PNBର ହେଡ଼୍ ମୁଁ କାହିଁ କହୁଛି? କାରଣ PNB ଯେଉଁ ଘୋଟାଲା ହେଇଛି ଏବେ, ଆପଣଙ୍କର ଯେଉଁ ମେହୁଲ ଚୋକସି ଘୋଟାଲା, ତ ସେଥିରେ ରିଲେଟେଡ଼ ସେଇ ଅଛି। ତ PNBର ହେଡ଼୍ ଟିକେ ମନେ ରଖିଥାନ୍ତୁ, ସୁନୀଲ ମେହତା ଅଛନ୍ତି ଏବେ। Okay, who is named as Wisden's leading cricketer? Wisden କ'ଣ ହେଇଗଲା? ୱିଜଡନ୍ ହେଇଗଲା ଆପଣଙ୍କର ଗୋଟେ ବୁକ୍ ଟାଇପ୍ର କହିପାରିବେ। ଓକେ, ରିପୋର୍ଟ ବାହାର କରେ ସେ। ଏଇଟା କେଉଁଠି ବାହାର କରେ? ୟୁକେରେ। ଓକେ, ୟୁକେ। ତ ଆ ଅନୁସାରେ କିଏ ଲିଡ଼ିଂ କ୍ରିକେଟରକୁ ସେ କାହାକୁ ମାନେ କ'ଣ ଘୋଷଣା କରିଛି? ଠିକ୍ ଅଛି। ତାଙ୍କ ନାଁ କ'ଣ? ବିରାଟ କୋହଲିକୁ ସେ କରିଛି, ବିରାଟ କୋହଲି। Okay, recently K M Mani passes away. K M Mani recently expired କରିଯାଇଛନ୍ତି। ସେ ଜଣେ କ'ଣ ଥିଲେ? କେ ଏମ୍ ମଣି, କେ ଏମ୍ ମଣି କ'ଣ ଥିଲେ? He was a politician. ଇଏ କେରଳାର ଫାଇନାନ୍ସ ମିନିଷ୍ଟର ଥିଲେ। କେରଳାର ଇଏ ଫାଇନାନ୍ସ ମିନିଷ୍ଟର ଥିଲେ କେ ଏମ୍ ମଣି। ଓକେ, କେ ଏମ୍ ମଣି। ଓକେ, କେରଳ ଏବେ କାହିଁ ନ୍ୟୁଜ୍ରେ ଅଛି? ଆପଣଙ୍କର ଯେଉଁ ସାବରମାଳା ମନ୍ଦିର ବିବାଦ ପାଇଁ କେରଳ ଏବେ ନ୍ୟୁଜ୍ରେ ଅଛି। ଠିକ୍ ଅଛି, କେରଳ। ତ ଆଉ ଜଣେ ବି ରିସେଣ୍ଟଲି ଏକ୍ସପାୟାର କରିଛନ୍ତି, ଦେଖନ୍ତୁ ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଆପଣଙ୍କର ନାଜା ରେଜିନ୍। ଓକେ, ନାଜା ରେଜିନ୍, ଇଏ ସର୍ବିଆର ଜଣେ ନାଗରିକ। ଇଏ ଆଙ୍କ ଦେଶ କେଉଁଠି ହେଲା? ସର୍ବିଆ। ଠିକ୍ ଅଛି। ଇଏ କ'ଣ ଥିଲେ? ଇଏ ଜଣେ ଆକ୍ଟ୍ରେସ୍ ଥିଲେ, ଆକ୍ଟ୍ରେସ୍। ତାଙ୍କ ନାଁ ହେଇଗଲା ନାଜା ରେଜିନ୍। ଇଏ ସର୍ବିଆନ୍ ଜଣେ। ଓକେ, ଇଏ ଜଣେ ଆକ୍ଟ୍ରେସ୍ ଥିଲେ, ତ ଟିକେ ଆଖିରେ ପକାଇଥାନ୍ତୁ। ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି। ଏବେ ଦେଖିବା ଆଜିର କ୍ୱେଶ୍ଚିନ୍ କ'ଣ ଅଛି ଆପଣଙ୍କ ପାଇଁ। ଇଣ୍ଡିଆ, ଏଇଟା ମାନେ ମୁଁ କାଲି ଯାହା କରେଣ୍ଟ ଆଫେୟାର୍ସ ପଚାରିଥିଲି ତାରି ଉପରେ ବେସ୍ କରିକି ମୁଁ ପଚାରୁଛି। ଏଇ କରେଣ୍ଟ ଆଫେୟାର୍ସ ମୁଁ କାଲି ଆପଣଙ୍କୁ ପଢ଼େଇଛି। ଠିକ୍ ଅଛି। ଇଣ୍ଡିଆ ଆଉ ସିଙ୍ଗାପୁର ଭିତରେ ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଉଛି। ସେ ଏକ୍ସରସାଇଜ ହେଉଛି କେଉଁଠି? ସେ ଏକ୍ସରସାଇଜର ନାଁ କ'ଣ ହେଇଗଲା? ବୋଲ୍ଡ କୁରୁକ୍ଷେତ୍ର। ମୁଁ କହିଛି ଏ ମିଲିଟାରୀ ଏକ୍ସରସାଇଜ କେଉଁଠି ହେଉଛି, ଏ ଚାରିଟା ଜାଗାର ଭିତରୁ କେଉଁଠି ହେଉଛି, ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଓକେ, ଏବଂ ଆଜି ପାଇଁ ନୂଆ କ୍ୱେଶ୍ଚିନ୍ ଦେଖନ୍ତୁ। ଇଏ ଜଣେ ହେଲେ ଆପଣଙ୍କର କ'ଣ? Shot put player. Okay, shot put player. ତ ଇଏ କ'ଣ ହେଇଛି? ଆଙ୍କୁ ନାଡା ତରଫରୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ଡୋପ୍ ଟେଷ୍ଟରେ ଇଏ ଫେଲ୍ ହେବା କାରଣରୁ ଆଙ୍କୁ ନାଡା ଟେଷ୍ଟରେ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ନାଡା ହେଲା ଆପଣଙ୍କର ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। ଆମ ଇଣ୍ଡିଆରେ ଯେମିତି ନାଡା, ୱାର୍ଲଡରେ ସେଟା କ'ଣ? WADA. Okay, World Anti Doping Agency, ଆମ ଇଣ୍ଡିଆରେ ସେଟା ହେଲା ନାଡା। ତ ନାଡା ତରଫରୁ ଆଙ୍କୁ 4 ବର୍ଷ ବ୍ୟାନ୍ କରାଯାଇଛି। ଇଏ ଜଣେ ସର୍ଟପୁଟ୍ ପ୍ଲେୟାର। ଆଙ୍କ ନାଁ କ'ଣ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆପଣ ଯଦି ଓଡ଼ିଆ ନ୍ୟୁଜ୍ ପେପର ବି ପଢ଼ୁଥିବେ, ଯେଉଁ ସମାଜ ସମ୍ବାଦ, ସେଥିରେ ବି ଏଇଟା ମେନସନ୍ ଥିଲା। ଓକେ, ତ ଆଙ୍କ ନାଁ କ'ଣ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯାହାକୁ 4 ବର୍ଷ ପାଇଁ ସର୍ଟପୁଟ୍ ପ୍ଲେୟାର, ଇଏ ଜଣେ ଇଣ୍ଡିଆନ୍ ପ୍ଲେୟାର, ଆଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ଠିକ୍ ଅଛି। ତ ଏଇଟା ଥିଲା ଆଜିର କରେଣ୍ଟ ଆଫେୟାର୍ସ କ୍ଲାସ୍। ମୁଁ ଭାବୁଛି ଆପଣଙ୍କୁ ସମସ୍ତଙ୍କୁ କିଛି ନୂଆ ନୂଆ ନଲେଜ ମିଳିବାକୁ ମାନେ ଶିଖିବାକୁ ମିଳିଥିବ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ପହଞ୍ଚାନ୍ତୁ ଏବଂ ଯାହା ମୁଁ ପଚାରିଲି ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖିବେ ବୋଲି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ ବି ଆପଣ ମୋ ସାଙ୍ଗରେ ରହିବେ। Take care friends.